କର୍ମର ମହତ୍ତ୍ଵ। କର୍ମ ହେଉଛି ଜଣେ ବ୍ୟକ୍ତିର କାର୍ଯ୍ୟ ଏବଂ ସେ ଚୟନ କରିଥିବା କାର୍ଯ୍ୟର ଫଳାଫଳ। ଜଣଙ୍କର କାର୍ଯ୍ୟ ଆଧାରରେ ଜଣେ ବ୍ୟକ୍ତି ସଫଳତା, ବିଫଳତା କିମ୍ବା ସୁଖ ଅନୁଭବ କରେ। ଭଲ କାର୍ଯ୍ୟ କରି ଆମେ ନୈତିକତାକୁ ଉନ୍ନତ କରିଥାଉ, ଯାହା ସମାଜରେ ଉଚ୍ଚମାନର ଅନୁସରଣ କରିବାରେ ସାହାଯ୍ୟ କରେ। ସଠିକ୍ କାର୍ଯ୍ୟ କରି ଆମେ ବୁଝିବାରେ ସାହାଯ୍ୟ କରୁ ଏବଂ ସମାଜର ବିକାଶରେ ସହଯୋଗ କରୁ। ସକାରାତ୍ମକ କାର୍ଯ୍ୟ ମାଧ୍ୟମରେ ଆମେ ଆମର ବ୍ୟକ୍ତିଗତ ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧିକୁ ଉତ୍ସାହିତ କରୁ। ଆମେ କେବଳ କାର୍ଯ୍ୟ କରିବା ଉପରେ ଧ୍ୟାନ ଦେବା ଉଚିତ ଏବଂ କାର୍ଯ୍ୟର ଫଳାଫଳ ଉପରେ ନୁହେଁ। ସଠିକ୍ କାର୍ଯ୍ୟ କରି ଆମେ ନିଜ ଭିତରେ ସନ୍ତୁଷ୍ଟତା ହାସଲ କରୁ ଏବଂ ଏହା ଆମର ଆତ୍ମମୂଲ୍ୟ ବୃଦ୍ଧି କରେ। ଆମେ ବାଛିଥିବା କାର୍ଯ୍ୟ ଆମ ଆଖପାଖରେ ଥିବା ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରେ। ସଠିକ୍ କାର୍ଯ୍ୟ କରି ଆମେ ଆମର ଭବିଷ୍ୟତକୁ ସକାରାତ୍ମକ ଦିଗରେ ପରିବର୍ତ୍ତନ କରିପାରିବା। ସଠିକ୍ କାର୍ଯ୍ୟ ସମାଜରେ ଉଚ୍ଚମାନକୁ ପ୍ରୋତ୍ସାହିତ କରେ, ଯାହା ସମୃଦ୍ଧତା ଏବଂ ସାମାଜିକ ଉନ୍ନତି ଦିଗରେ ଗୁରୁତ୍ୱପୂର୍ଣ୍ଣ।